ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ତ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ବର୍ଷା ସାଙ୍ଗକୁ ଭୀଷଣ ଘଡ଼ଘଡ଼ି ମାରୁଥାଏ। ଏପଟେ ରିଙ୍କି ବି ଶୋଇପଡ଼ିଥାଏ। ରିଙ୍କି ହେଉଛି ମୋ ସାନ ଭଉଣୀ। ଟୋକି ଆଜି ବହୁତ ଥକି ଯାଇଛି। ତାକୁ ପୁଣି ଉଠେଇ ଏବେ ହାଲିଆ କରିବା ଠିକ୍ ହେବନି ବୋଲି ଭାବିଲି, କାରଣ ରାତିକି ତ ପୁଣି ଥରେ ତାକୁ ଶିକାର କରିବାକୁ ହେବ। ଏପଟେ ମୋତେ କାହିଁକି ଭାରି ଶୋଷ ଲାଗିଲା, ପାଣି ପିଇବି ବୋଲି ରୋଷେଇ ଘରକୁ ଯାଉଥିଲି। ମନ କ'ଣ ହେଲା କେଜାଣି, ଟିକିଏ ବୋଉ ରୁମ୍ ଆଡ଼େ ମାଡ଼ିଗଲି। ବୋଉ ତା ରୁମ୍ ଭିତରେ ଖଟ ଉପରେ ବସି ବ୍ୟସ୍ତ ହୋଇ ତା ପାଦ ଓ ଗୋଡ଼କୁ ଘଷୁଥାଏ। ମୁଁ ରୁମ୍ ଭିତରକୁ ଗଲି। ମୁଁ କହିଲି, କ'ଣ ହେଲା କିଲୋ ବୋଉ? ବୋଉ କହିଲା, କିଛି ନାହିଁରେ ଧନ, ସକାଳେ ଯୋଉ କାମ ଟିକିଏ କରିଦେଲିନି, ଗୋଡ଼ ଦୁଇଟାକ କାହିଁକି ବିନ୍ଧୁଛି। ମୁଁ କହିଲି, ଚିପି ଦେବି କି ବୋଉ? ତାପରେ ବୋଉ କହିଲା, ହଁ ରେ ଧନ, ଟିକିଏ ଚିପିଦେ, ତୋ ହାତ ବାଜିଲେ କାଳେ ଭଲ ଲାଗିବ। ମୁଁ ଦେଖିଲି ବୋଉ ଗୋଟିଏ ଗାଢ଼ ପିଙ୍କ କଲର୍ର ନାଇଟି ପିନ୍ଧିଛି। ଆଜି ପୁଣି ଥରେ କ'ଣ ନାହିଁ ମ କ'ଣ ହୋଇପାରେ ବୋଲି ଭାବି ମୋ ମନ ପୁରା କୁଲୁକୁଲୁ ହୋଇ ଉଠିଲା। ମୁଁ କହିଲି, ବୋଉ ତୁ ଟିକିଏ ଶୋଇପଡ଼, ମୁଁ ତୋ ଗୋଡ଼କୁ ଚିପିଦେବି। ବୋଉ ଖଟ ଉପରେ ତା ଦୁଇ ଗୋଡ଼କୁ ମେଲେଇକି ଶୋଇଲା। ବୋଉ କହିଲା, ଧନରେ ଟିକିଏ ଧୀରେ ଚିପିବୁ, କାରଣ ତୋ ବୋଉ ବୁଢ଼ୀ ହୋଇଗଲାଣି, ତା ଦେହରେ ଆଉ ଆଗ ଭଳିଆ ସେ ବଳ ନାହିଁ। ମୁଁ କହିଲି, କିଏ କହିଲା ବୋଉ ତୁ ବୁଢ଼ୀ ହେଲୁଣି ବୋଲି? ତୋ ଆଗରେ ଆଜିର ଟୋକିମାନେ ବି ତୋ ପ୍ରସଙ୍ଗରେ ପଡ଼ିବେ ନାହିଁ। ବୋଉ ହେଁ ହେଁ ହୋଇ ହସିଲା। ବୋଉ କହିଲା, ନାରେ ଧନ, ତୋ ବୋଉ ଆଜିକାଲିକା ଟୋକିଙ୍କ ସହିତ ସମାନ ହୋଇପାରିବନି। ତାପରେ ମୁଁ କହିଲି, ଯା ମ, କିଏ କହିଲା? କୋଉ ଟୋକି ତୋ ସାଙ୍ଗରେ ପଡ଼ିବ? ଆଜିକାଲିକା ସବୁ ଟୋକି ପରା ସବୁ କାମରେ ତୋ ପାଖରେ ଫେଲ୍ ମାରିବେ। ବୋଉ କହିଲା, ସତରେ କ'ଣ ମୁଁ ଏତେ ସୁନ୍ଦର? ମୁଁ କହିଲି, ହଁ ଲୋ ବୋଉ, ତୁ ବହୁତ ସୁନ୍ଦରୀ, ଆଉ ତୋ ଦେହ ବି ଏବେ ପୁରା ଠିକ୍ଠାକ୍ ଅଛି, ଠିକ୍ ମିସ୍ ୱାର୍ଲଡ ଭଳି। ବୋଉ ହସିଲା, କହିଲା, ଯା ବାଳୁଙ୍ଗା, ବୋଉ ସାଙ୍ଗରେ ମଜା କରୁଛୁ, ମାଡ଼ ଖାଇବୁ ଦୁଷ୍ଟ। ତାପରେ ବୋଉ ତା ପାଦକୁ ବଢ଼େଇ ମୋ ବାଣ୍ଡ ଉପରେ ଲଗେଇ ଆସ୍ତେକି ଠେଲିଦେଲା। ବୋଉର ଏହି ହଠାତ୍ ଆକ୍ରମଣ ପାଇଁ ମୁଁ ଜମାରୁ ପ୍ରସ୍ତୁତ ନଥିଲି। ମୋ ପାଟିରୁ ଆଃ ଶବ୍ଦ ବାହାରି ପଡ଼ିଲା। ବୋଉ କହିଲା, ହଉ ହଉ, ଆଉ କଥା କହନା, ଗୋଡ଼ ଟିକିଏ ଚିପିଦେ। ମୁଁ କହିଲି, ବୋଉ ଖାଲି ଗୋଡ଼ ଦୁଇଟା ଚିପିବି ନା ଆଉ କ'ଣ ବିନ୍ଧୁଛି ଚିପିବି? ବୋଉ କହିଲା, ମୋ ଦେହ ସାରା ତ ଘୋଳାବିନ୍ଧା ହେଉଛି, ଆଗେ ଗୋଡ଼ ଦୁଇଟା ଚିପିଦେ, ଭଲ ଲାଗିବ। ମୁଁ କହିଲି, ବୋଉଲୋ, ସୋରିଷ ତେଲ ଟିକିଏ ଆଣି ମାଲିସ କରିଦେବି କି? ବୋଉ କହିଲା, ହଁ ରେ ଧନ, ଠିକ୍ କହିଛୁ, ସେଇଆ କର। ତାପରେ ମୁଁ ରୋଷେଇ ଘରକୁ ଯାଇ ସୋରିଷ ତେଲ ଆଣି ବୋଉର ଗୋଡ଼ ପାଖରେ ବସିଲି। ସୋରିଷ ତେଲ ଡବା ଖୋଲି ହାତରେ ଟିକିଏ ସୋରିଷ ତେଲ ନେଲି। ମୁଁ କହିଲି, ଆଲୋ ବୋଉ, ତୋ ନାଇଟିଟା ଟିକିଏ ଟେକିଦେ, ନହେଲେ ନାଇଟିରେ ତେଲ ଲାଗିଯିବ। ବୋଉ କହିଲା, ତୁ ଟିକିଏ ଟେକିଦେରେ ଧନ। ତାପରେ ବୋଉ ତାର ଗୋଟାଏ ଗୋଡ଼ ଆଣି ମୋ ଜଙ୍ଘ ଉପରେ ରଖିଲା। ମୁଁ ତା ପିଙ୍କ କଲର୍ର ନାଇଟିକୁ ଧୀରେକି ତା ଆଣ୍ଠୁ ଯାଏ ଟେକିଦେଲି। ଆଃ, ବୋଉର କି ଗୋରା ଗୋଡ଼, ହାତ ମାରିବା ମାତ୍ରେ ହାତ ଖାଲି ଖସି ଯାଉଥାଏ। ମୁଁ ଦୁଇ ହାତରେ ତେଲ ନେଇକି ତେଲ ମାରି ତା ଦୁଇଟା ଗୋଡ଼କୁ ମାଲିସ କରିବାକୁ ଲାଗିଲି। ବୋଉ ସଁ ସଁ କରିବାକୁ ଲାଗିଲା। ମୁଁ କହିଲି, ବୋଉ ଭଲ ଲାଗୁଛି? ବୋଉ କହିଲା, ହଁ ରେ ଧନ, ତୋ ହାତ ମାଲିସ ବହୁତ ଭଲ, ଆଉ ବହୁତ ଶାନ୍ତି ମିଳୁଛି। ତାପରେ ବୋଉର ଗୋଡ଼ ଦୁଇଟାକୁ ମାଲିସ କରୁ କରୁ ମୁଁ ଧୀରେ ଧୀରେ ହାତକୁ ଆଉ ଟିକିଏ ଉପରକୁ ନେଇ ତା ନାଇଟିକୁ ଟେକି ତାର ମାଂସାଳିଆ ଜଙ୍ଘକୁ ମାଲିସ କରିବାକୁ ଲାଗିଲି। ବୋଉର କି ମୋଟା ଆଉ ଗୋରା ଜଙ୍ଘ, ପୁରା ମଜା ଲାଗିଗଲା। ଏପଟେ ମୋର ମୁସଳିଆ ବାଣ୍ଡ ପୁରା ଟିଙ୍ଗେଇ ଠିଆ ହୋଇଗଲା। ତା ଜଙ୍ଘ ମାଲିସ କଲେ ବି ବୋଉ କିଛି ବିରୋଧ କରୁନଥାଏ। ମୁଁ ଧୀରେ ଧୀରେ ଜଙ୍ଘରେ ସୋରିଷ ତେଲ ଲଗେଇ ସାଉଁଳେଇଲି। ବୋଉ ପାଟିରୁ ଖାଲି ସଁ ସଁ ଶବ୍ଦ ବାହାରିଲା। ବୋଉ କହିଲା, ହଁ ରେ ଧନ, ବହୁତ ଭଲ ଲାଗୁଛି। ବୋଉ ବି ଟିକେ ଟିକେ ଏପଟେ ଗରମ ହେବାକୁ ଆରମ୍ଭ କଲା। ମୁଁ ବି ଟିକେ ଟିକେ ଗରମ ହୋଇଯାଇଥିଲି। ବୋଉ କହିଲା, ଏ ଧନ, ମୁଁ ଟିକିଏ ପେଟେଇକି ଶୋଉଛି, ମୋ ଜଙ୍ଘର ପଛ ପାଖଟା ଟିକିଏ ମାଲିସ କରିଦେ। ମୁଁ କହିଲି, ହଁ ଲୋ ବୋଉ, ପେଟେଇକି ଶୋ। ତାପରେ ବୋଉ ସାଙ୍ଗେ ସାଙ୍ଗେ ତା ଗୋଡ଼ ଦୁଇଟାକୁ ବୁଲେଇ ପଟେଇ ପେଟେଇକି ଶୋଇପଡ଼ିଲା। ଫଳରେ ତା ପଛପଟେ ନାଇଟି ଟିକିଏ ଅସ୍ତବ୍ୟସ୍ତ ହୋଇଗଲା ଏବଂ ଉପରକୁ ଟେକି ହୋଇଗଲା। ଇସ୍, ବୋଉର କି ବିଶାଳ ଗାଣ୍ଡି! ପଛ ପଟଟା ଗାଣ୍ଡି ପୁରା ଟେକି ହୋଇକି ରହିଥିଲା। ଗାଣ୍ଡି ଦୁଇଟା ପାହାଡ଼ ମୁଣ୍ଡିଆ ଭଳିଆ ପୁରା ଠିଆ ହୋଇଥିଲା। ବୋଉ ତା ନାଇଟି ଗାଣ୍ଡିର 7 କି 8 ଇଞ୍ଚ ତଳ ପର୍ଯ୍ୟନ୍ତ ପଡ଼ିଥିଲା। ଧୀରେ କି ମୋ ହାତକୁ ନେଇ କଦଳୀ ଗଛ ଭଳି ବୋଉର ଗୋରା ମାଂସାଳ ଜଙ୍ଘକୁ ହାତରେ ଧରିକି ଚିପି ପକେଇଲି। ଏତେ ବଡ଼ ବଡ଼ ଜଙ୍ଘ ଦୁଇଟା ଯେ ମୋ ହାତରେ ଧରି ହେଉନଥିଲା।
ବୋଉ କହିଲା, ଆରେ ଦୁଷ୍ଟ, କ'ଣ କରୁଛୁ? ବୋଉ ଟିକିଏ ବୁଲି ପଛଆଡ଼େ ଚାହିଁଲା। ସେତେବେଳକୁ ମୋର ମୁସଳିଆ ବାଣ୍ଡ ଟିଙ୍ଗେଇ କପଡ଼ା ଉପରେ ପୂରା ଫୁଲିଲା ଫୁଲିଲା ଦିଶୁଥାଏ। ବାଣ୍ଡ ଅଗରେ ଲିକ୍ ହୋଇ ଟିକିଏ ବୀର୍ଯ୍ୟ ଲାଗିଥାଏ। ଏହା ଦେଖି ବୋଉ ମନେ ମନେ ଭାବୁଥିଲା, ଏ ମା, ଏ ଟୋକାର ବାଣ୍ଡଟା କେତେ ବଡ଼ ହୋଇଛି, ତା ବାପା ବାଣ୍ଡଠାରୁ ବି ବହୁତ ବଡ଼ ହେବ। ବୋଉ ଟିକିଏ ହସିଦେଲା। ତା ମୁହଁରୁ କାମ ବାସ୍ନାର ଝଲକ ପୂରା ବାରି ହୋଇ ପଡ଼ୁଥାଏ। ମୁଁ ଟିକିଏ ଡରିଗଲି। ମୁଁ କହିଲି, ନାହିଁ ଲୋ ବୋଉ, ତୋ ଜଙ୍ଘ ବେଶୀ କାଟୁଥିବ। ମୁଁ ଟିକିଏ ଜୋରରେ ଚିପିଦେଲି। ବୋଉର ଜଙ୍ଘ ଆଉ ଗୋଡ଼ ସୋରିଷ ତେଲ ଲାଗି ପୂରା ଚକଚକ୍ ଦିଶୁଥାଏ। ବୋଉ କହିଲା, ହଉ ଧନ, ତୁ ଧୀରେ ଧୀରେ ଚିପ୍। ବୋଉ ତା ଗୋଡ଼ ଯୋଡ଼ାକୁ ଆଉ ଟିକିଏ ମେଲେଇଲା, ଯାହା ଫଳରେ ସେ ପିନ୍ଧିଥିବା ନାଇଟି ଆଉ ସାୟା ଆଉ ଟିକିଏ ମେଲେଇ ହୋଇଯାଇ ମଝିରେ ଗୋଟାଏ ଫାଙ୍କ ହୋଇଗଲା। ଇସ୍, କି ସୁବର୍ଣ୍ଣ ସୁଯୋଗ! ଆଜି ମୋତେ ମୋ ବୋଉର ଗାଣ୍ଡି ଦେଖିବାକୁ ମିଳିବ। ବୋଉ ଭାବିଥିବ ମନେ ମନେ, ମୋ ପୁଅ ଆଜି ମୋର ବିଶାଳକାୟ ଗାଣ୍ଡିକୁ ଦେଖିବ। ଏପଟେ ବୋଉ ଦେହରେ ଅପୂର୍ବ ଶିହରଣ ଖେଳିଗଲା। ମୁଁ ଦୁଇ ହାତରେ ବୋଉର ଜଙ୍ଘକୁ ଘଷୁ ଘଷୁ ଧୀରେ ଟିକିଏ ନଇଁଯାଇ ବୋଉର ଦୁଇ ଜଙ୍ଘ ମଝିରେ ହୋଇଥିବା ଫାଙ୍କକୁ ଅନେଇଦେଲି। ଆଃ, କି ଦୃଶ୍ୟ! ବୋଉ ଗୋଟାଏ ଛୋଟିଆ କଳା ରଙ୍ଗର ଚଡ଼ି ପିନ୍ଧିଥାଏ। ତା ଦୁଇ ଜଙ୍ଘ ସନ୍ଧି ପୂରା ଫୁଲିଲା ଫୁଲିଲା ଦିଶୁଥାଏ। ସେ ଫୁଲା ଅଂଶଟା ବୋଧେ ହେଉଛି ବୋଉର ବିଆ, ଯେଉଁଟା ପଛପଟକୁ ଫୁଟିକି ଦେଖାଯାଉଥିଲା। ବୋଉ କହିଲା, ଏ ଧନ, କ'ଣ କରୁଛୁ? ବୋଉ ଟିକିଏ ମୁରୁକି ହସି କହିଲା। ସେ ଜାଣିସାରିଥିଲା ଯେ ମୁଁ ତା ଦୁଇ ଜଙ୍ଘ ସନ୍ଧି ମଝିକୁ ଅନେଇଛି ବୋଲି। ବୋଉ କହିଲା, ଆରେ ବାପା, ଗୋଟାଏ କଥା ପଚାରିବି? ମୁଁ କହିଲି, କହ। ବୋଉ କହିଲା, ନାହିଁ ଥାଉ। ମୁଁ କହିଲି, କହ, ନହେଲେ ମୁଁ ତୋ ସହିତ କେବେ କଥା ହେବିନି। ତାପରେ ବୋଉ କହିଲା, ତୁ କେମିତି କହିବି ମୁଁ ଜାଣିପାରୁନି। ଛାଡ଼ ସେ କଥା, ସେ ଭଲ କଥା ନୁହେଁ। ମୁଁ କହିଲି, ମୋତେ କାହିଁକି ଲାଜ କରୁଛୁ? ମୁଁ ପରା ତୋ ପୁଅ। ମୁଁ ଯେମିତି ଏତିକି କହିଛି, ବୋଉ ତା ନାଇଟି ଆଉ ସାୟାକୁ ଆଣ୍ଠୁ ଯାଏ ଟେକି ଦୁଇ ଜଙ୍ଘ ମଝିରେ ଖସି ଚକା ମାଡ଼ିକି ବସି ପଡ଼ିଲା। ମୁଁ ଯଦି ଟିକିଏ ତା ନାଇଟିକୁ ଟେକି ଦେଇଥାନ୍ତି, ତାହେଲେ ଆଜି ମୋତେ ତାର ଦେବୀ ପୀଠ ଦର୍ଶନ କରିବାର ପୂରା ଶତକଡ଼ା 100 ସୁଯୋଗ ମିଳିଥାନ୍ତା। ବୋଉ ତା ଜଙ୍ଘସନ୍ଧିର ଫୁଲିଲା ଅଂଶକୁ ନାଇଟି ଉପରୁ ହାତ ବୁଲେଇ ଆଣିଲା। ମୁଁ ଏକ ଲୟରେ ସେ ଦୃଶ୍ୟକୁ ଦେଖିବାକୁ ଲାଗିଲି। ବୋଉ ବି ମୋ ମୁସଳିଆ ବାଣ୍ଡ ଉପରେ ତା ନଜର ବୁଲେଇ ନେଲା। ମୋ ବାଣ୍ଡ ପୂରା ନହେଲେ ବି ଟିକିଏ ଶକ୍ତ ହୋଇକି ପୂରା ଟିଙ୍ଗେଇ ଯାଇଥାଏ। ବୋଉ ତା ବିଆ ଉପରେ ହାତ ବୁଲେଇବା ଦେଖି ମୁଁ ମୋ ବାଣ୍ଡକୁ କପଡ଼ା ଉପରୁ ସାଉଁଳି ଦେଲି। ବୋଉ କହିଲା, ତୁ କଲେଜରେ ପଢ଼ିଲୁଣି, ତୋର କେତେ ପୁଅ କେତେ ଝିଅ ସାଙ୍ଗ ଥିବେ। ତୋର କ'ଣ କେହି ପ୍ରେମିକା ଅଛନ୍ତି ନା ନାହିଁ? ମୁଁ ଲାଜେଇ ଯିବାର ଟିକିଏ ଅନୁଭବ ଅଭିନୟ କଲି। ମୋ ମୁହଁକୁ ତଳକୁ କରିଲି। ମୁଁ କହିଲି, ତୁ ବି ନା ବୋଉ, ଯା, ମୁଁ ତୋ ସାଙ୍ଗରେ କଥା ହେବିନି। ବୋଉ ଟିକିଏ ହସିଦେଇ କହିଲା, ଆରେ କହ, ଆଜି ନହେଲେ ତ କାଲି ତୋ ପାଇଁ ବାହାଘର କରିବା ପାଇଁ ନୂଆ ବୋହୂ ଆଣିବାକୁ ପଡ଼ିବ। ତୋ ବୋଉକୁ କହିବୁନି ତ କାହାକୁ କହିବୁ? ମୁଁ କହିଲି, ନା, ମୋର କେହି ପ୍ରେମିକା ନାହାନ୍ତି। ଏହା କହି ମୁଁ ଟିକିଏ ମନ ଦୁଃଖ କଲି। ବୋଉ କହିଲା, କାହିଁ, ମୋ ପୁଅ ଭଳିଆ ପୁଅ ଏ ଦୁନିଆରେ କାହାର ପୁଅ ନଥିବେ। ଆଉ ମୋ ପୁଅକୁ କେହି ଝିଅ ପସନ୍ଦ କରୁନାହାନ୍ତି। ଏତିକିବେଳେ ମୁଁ ଗୋଟିଏ ଖେଳ ଖେଳିଲି। ମୁଁ କହିଲି, ବୋଉ, ତୋ କୋଳରେ ଟିକିଏ ଶୋଇବି। ବୋଉ କହିଲା, ଆଲୋ ମୋ ଧନ ମୋ କୋଳରେ ଶୋଇବାକୁ ମନ କରିଛି, ଆସୁନୁ ଧନ ଆ। ବୋଉ ମୋତେ ଧରି ତା ବିଶାଳକାୟ ଦୁଧରେ ଚାପି ପକେଇଲା। ଉଫ୍, ରବର ଭଳି ନରମ ବୋଉର ସେଇ ବିଶାଳ ଦୁଧ ଯୋଡ଼ିକ। ମୁଁ ବି ତାକୁ ମୋ ଦୁଇ ବାହୁରେ କୁଣ୍ଢେଇ ପକେଇଲି। ଦୁଇ ହାତରେ ତା ପିଠିକୁ ଜାବୁଡ଼ି ଧରିଲି। ବୋଉ ମୁଚ୍ ମୁଚ୍ କରି ମୋ ମୁହଁରେ ଦୁଇଟା ଲାଳୁଆ ମାଇକିନିଆ ଚୁମା ଦେଇଦେଲା। ଆଃ, କି ନରମ ଓଠ ମୋ ବୋଉର। ମୁଁ, ଏ ବୋଉ, ତୋ ଗୋଡ଼ ଲମ୍ବା, ମୁଁ ତୋ ଗୋଡ଼ରେ ଶୋଇବି। ବୋଉ ସାଙ୍ଗେ ସାଙ୍ଗେ ତା ଗୋଡ଼ ଦୁଇଟାକୁ ଲମ୍ବେଇ ଦେଇ ମୋତେ ଭିଡ଼ି ନେଇ ତା ଜଙ୍ଘ ଉପରେ ବସେଇଦେଲା। ମୁଁ କହିଲି, ବୋଉ, ସତ କହିବି, ତୁ ନା ଭାରି ସୁନ୍ଦର। ବୋଉ ମୋ ଲଙ୍ଗଳା ଛାତିରେ ହାତ ବୁଲେଇଲା। ବୋଉ କହିଲା, ଯା ଦୁଷ୍ଟ କୋଉଠିକାର, ଏ 45 ବର୍ଷୀୟ ମାଇକିନାକୁ ସୁନ୍ଦର ବୋଲି କହୁଛୁ, ତୋତେ ଟିକେ ଲାଜ ଲାଗୁନି? ମୁଁ କହିଲି, ନା ଲୋ ବୋଉ, ସତ କହୁଛି, ତୋତେ ଯଦି ଗୋଟାଏ ବଡ଼ ଫ୍ରକ୍ ପିନ୍ଧେଇ ଦିଆଯିବ ନା, ତୁ ଆଜିକାଲିକା କୋଶି ଟୋକିଙ୍କୁ ପଛରେ ପକେଇଦେବୁ। ବୋଉ ଟିକେ ଲାଜେଇ ଯାଇ, ଆଉ କ'ଣ ମୋର ଫ୍ରକ୍ କି ଅନ୍ୟାନ୍ୟ ଜିନିଷ ପିନ୍ଧିବାର ବୟସ ଅଛି? ମୁଁ କହିଲି, ଅନ୍ୟାନ୍ୟ ଜିନିଷ କ'ଣ ବୋଉ? ବୋଉ କହିଲା, ତୁ କ'ଣ ଜମା ଜାଣିଥିବୁ କି, ବାଳୁଙ୍ଗା କୋଉଠିକାର। ମୁଁ କହିଲି, ସତରେ ବୋଉ, ମୁଁ ଜାଣିନି, କହ କ'ଣ କ'ଣ? ବୋଉ ଟିକିଏ ହସିଦେଇ, ଆରେ ଧନ, ସେ ଭିତରବାଲା କପଡ଼ା ଆଉ ଚଡ଼ି। ଏହା କହିଦେଇ ବୋଉ ମୋ ବାଣ୍ଡକୁ ଅନେଇଲା। ସେ ମନେ ମନେ ଭାବୁଥିଲା, ଉଫ୍, ଟୋକା ବାଣ୍ଡ କ'ଣ ବିଶାଳରୁ ବିଶାଳ ଆକାର ହେବାକୁ ଲାଗିଛି, ଚଷିବା ପାଇଁ ଟିକେ ମିଳନ୍ତା ନାହିଁ? ମୁଁ କହିଲି, କାହିଁକି ବୋଉ, ତୁ କ'ଣ ଏବେ ଚଡ଼ି ପିନ୍ଧୁନୁ କି? ବୋଉ କହିଲା, ଯା ବାଳୁଙ୍ଗା, ବୋଉକୁ ପଚାରୁଛୁ ଚଡ଼ି ପିନ୍ଧିଛୁ ନା ନାହିଁ। ମୁଁ କହିଲି, କାହିଁକି ପଚାରିଲେ କ'ଣ ହେବ?
ମୁଁ କ'ଣ ତୋତେ ପଚାରି ପାରିବିନି କି? ବୋଉ କହିଲା, ଆରେ ନାହିଁରେ, ମୋ ଧନକୁ ଏମିତି କହିଲି ନା ଆଉ। ବୋଉ ମୋ ପେଟକୁ ଟିକିଏ ଆଉଁସି ଦେଲା। ମୁଁ କହିଲି, କହ ନା ବୋଉ, କହ, ଏବେ ତୁ ଚଡ଼ି ପିନ୍ଧୁଛୁ କି ନାହିଁ? ବୋଉ କହିଲା, ହଁ ପିନ୍ଧୁଛି ଯେ, ହେଲେ ବେଳେବେଳେ ରିଙ୍କିର ଚଡ଼ି। ମୁଁ ନ ଜାଣିବା ପରି ପଚାରିଲି। ମୁଁ କହିଲି, କ'ଣ ବୋଉ, ତୁ ଚଡ଼ି ରିଙ୍କିର ଚଡ଼ି ପିନ୍ଧୁଛୁ? ତୋତେ କ'ଣ ତା ଚଡ଼ି ହେଉଛି? ବୋଉ, ହେଉଛି ଯେ, ଭାରି ଟାଇଟ୍ ହେଉଛି। ବେଳେବେଳେ ତା ଚଡ଼ି ପିନ୍ଧୁଛି। ଟିକିଏ ଟାଇଟ୍ ଚଡ଼ି ହେଲେ ବି ଆଡ଼ଜଷ୍ଟ କରିଦେଉଛି। ମୁଁ କହିଲି, ବୋଉ, ତୁ କହିଥିଲେ ତ ମୁଁ ତୋ ପାଇଁ ଚଡ଼ି ନେଇ ଆସିଥାନ୍ତି। ତାପରେ ବୋଉ କହିଲା, ତୁ ମୋ ପାଇଁ ଚଡ଼ି ଆଣିଥାନ୍ତୁ? ମୁଁ କହିଲି, ହଁ, ତୋ ସାଇଜ୍ କେତେ କହିଲେ ମୁଁ ନେଇ ଆସିବିନି? ବୋଉ, ମୋତେ ଦେଖୁଛୁ ତ, ଅନୁମାନ କରି ନେଇ ଆସିବୁ, ଆଉ ମାପ ଯଦି ନେବୁ ତାହେଲେ। ମୁଁ କହିଲି, ଠିକ୍ ଅଛି ବୋଉ, ଆଣିବାକୁ ଯିବା ପୂର୍ବରୁ ତୋ ମାପ ନେଇକି ଯିବି। ବୋଉ କହିଲା, ହଉ ଧନ, ଉଠିଲୁ, ମୁଁ ଟିକିଏ ଆସେ। ମୁଁ କହିଲି, କୁଆଡ଼େ ଯିବୁ? ରହ, ଏବେ ତୋତେ କୁଆଡ଼େ ଛାଡ଼ିବାକୁ ଜମା ମନ ହେଉନି। ବୋଉ କହିଲା, ଆରେ ଧନ, ମୁଁ କୁଆଡ଼େ ଯାଉନି, ଟିକିଏ ଯାଇକି ଆସିବି। ମୁଁ ହେଲେ କୁଆଡ଼େ ଯିବୁ କହୁନୁ? ମୁଁ ତାକୁ ଆହୁରି ଟିକିଏ ଜୋରରେ କୁଣ୍ଢେଇ ପକେଇଲି। ବୋଉ କହିଲା, ଏ ମା, ରହରେ ଧନ, କ'ଣ ଯେ ବୁଝିପାରୁନୁ, ଆସି ବୁଢ଼ାଟିଏ ହେଲୁଣି। ମୁଁ କହିଲି, ଆଲୋ, ତୁ କହିଲେ ସିନା ମୁଁ ବୁଝିବି, ନହେଲେ କେମିତି ଜାଣିବି? ବୋଉ ମନେ ମନେ ଭାବିଲା, ଏ ଟୋକା ବୋଧେ ଆଜି ସବୁ କଥାକୁ ମୋ ପାଟିରୁ ଶୁଣିବାକୁ ଚାହୁଁଛି। ହଉ, ଆଜି ତାକୁ ଗୋଟାଏ ନୂଆ ଦୁନିଆ ଦେଖେଇବି। ତାପରେ ବୋଉ ହସିଦେଲା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଭିଡ଼ିଓରେ ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ 500 ଲାଇକ୍ କରନ୍ତୁ ଆଉ 100ଟା କମେଣ୍ଟ କରନ୍ତୁ। ତାହେଲେ ଯାଇକି ମୁଁ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ କହିବି କି ମୁଁ କେମିତି ବୋଉର ଚଡ଼ିର ମାପ ନେଇକି ତାକୁ ମନ ଭରିକି ନିର୍ଧୁମ ତା ଗାଣ୍ଡି ବିଆରେ ଗେହିଲି। ତ ରହୁଛି, ଧନ୍ୟବାଦ। ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। 100ଟା ଲାଇକ୍ ଆଉ ସରି, 100ଟା କମେଣ୍ଟ ଆଉ 500ଟା ଲାଇକ୍।